ମୁକେଶ ମହାଲିଙ୍ଗ, ସୁରଜ ସୂର୍ଯ୍ୟବଂଶୀ, ପୃଥ୍ୱୀରାଜ ହରିଚନ୍ଦନ, ବିଭୂତି ଭୂଷଣ ଜେନା, ସେମାନଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ୟାରି ଭିତରେ ସୁକିନ୍ଦାର ବିଧାୟକ ନିର୍ବାଚିତ ହୋଇଥିବା ବିଧାୟକ ପ୍ରଦୀପ ଧଳ ସାମନ୍ତଙ୍କୁ ମଧ୍ୟ ଫୋନ୍ କଲ୍ ଆସିଥିବା ସୂଚନା ଆସିଛି। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ୍ ଆସିଛି। କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳର, ତାଙ୍କୁ ମଧ୍ୟ ଫୋନ୍ ଆସିଥିବା ସୂଚନା ଆସୁଛି। ଉମରକୋଟରୁ ନିର୍ବାଚିତ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଯଶୀପୁରରୁ ନିର୍ବାଚିତ ଗଣେଶ ରାମ ଖୁଣ୍ଟିଆ, ପାରାଦୀପର ସମ୍ପଦ ସ୍ୱାଇଁଙ୍କୁ ମଧ୍ୟ ଫୋନ୍ କଲ୍ ଆସିଥିବା ବର୍ତ୍ତମାନ ଅପଡେଟ୍ ଆସୁଛି। ଆଉ ଧୀରେ ଧୀରେ ସେମାନଙ୍କର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେଉଁଭଳି ଭାବରେ ଯେଉଁ କଲ୍କୁ ସମସ୍ତେ ଅପେକ୍ଷା କରି ରହିଥିଲେ, ଯେଉଁ କଲ୍କୁ ନେଇ ଏତେ ଆଲୋଚନା କରାଯାଉଥିଲା, ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଏ ଫୋନ୍ କଲ୍ ଆସିଥିବା ସୂଚନା ରହିଛି। ତେବେ ଆଉ କିଏ କିଏ ଏଥିରେ ସାମିଲ ହେବେ ତା ଉପରେ ନଜର ରହିଛି। ଗଣେଶ ରାମ ଖୁଣ୍ଟିଆଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ଆଉ କୁହାଯାଉଛି ଯେ ପାରାଦୀପର ସମ୍ପଦ ସ୍ୱାଇଁ, ତାଙ୍କୁ ମଧ୍ୟ ଫୋନ୍ କଲ୍ ଆସିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେତେ ଜଣ ସର୍ବମୋଟ ଶପଥ ନେବେ ଆଜି ମନ୍ତ୍ରୀ ଭାବରେ, ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ବଡ଼ କଥା ଯେ ଫୋନ୍ କଲ୍ ଆସିବା ଆରମ୍ଭ ହୋଇସାରିଛି ଏବଂ ସବୁ ବର୍ଗକୁ ନଜରରେ ରଖି ଫୋନ୍ କଲ୍ ଆସୁଛି। ମନ୍ତ୍ରୀ ପଦ ଦିଆଯିବ, ବିଭାଗ କ'ଣ ମିଳିବ ତା ତ ପରବର୍ତ୍ତୀ କଥା, କିନ୍ତୁ ସ୍ପଷ୍ଟ ହେଉଛି ଧୀରେ ଧୀରେ ଯେ କାହାକୁ ଫୋନ୍ କଲ୍ ଆସୁଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଫୋନ୍ କଲ୍ ଆସିଛି। କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରୁ ନିର୍ବାଚିତ ବିଧାୟକ, ମୁକେଶ ମହାଲିଙ୍ଗ ଲୋଇସିଂହାରୁ ନିର୍ବାଚିତ ବିଧାୟକ, ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି ଧାମନଗରରୁ, ପୃଥ୍ୱୀରାଜ ହରିଚନ୍ଦନ ଚିଲିକାରୁ ବିଧାୟକ ନିର୍ବାଚିତ ହୋଇଛନ୍ତି, ବିଭୂତି ଭୂଷଣ ଜେନାଙ୍କ ନାଁ ମଧ୍ୟ ଆସିଛି ଯିଏକି ଗୋପାଳପୁରରୁ ନିର୍ବାଚିତ ହୋଇଛନ୍ତି। ପ୍ରଦୀପ ଧଳ ସାମନ୍ତଙ୍କ ଉପରେ ନଜର ପକାଇବା ଯଦି, ସେ ମଧ୍ୟ ରହିଛନ୍ତି ସୁକିନ୍ଦାରୁ ନବନିର୍ବାଚିତ ବିଧାୟକ। ନିତ୍ୟାନନ୍ଦ ଗଣ୍ଡଙ୍କର କଥା ଆସୁଛି, ଉମରକୋଟରୁ ନବନିର୍ବାଚିତ ବିଧାୟକ। କୃଷ୍ଣଚନ୍ଦ୍ର ପାତ୍ରଙ୍କ ସମ୍ପର୍କିତ ତଥ୍ୟ ଆମେ ରଖୁଥିଲୁ, ଢେଙ୍କାନାଳରୁ ନିର୍ବାଚିତ ବିଧାୟକ। ଗଣେଶ ରାମ ଖୁଣ୍ଟିଆ ଯଶୀପୁରରୁ ନିର୍ବାଚିତ ହୋଇଛନ୍ତି। ପାରାଦୀପରୁ ସମ୍ପଦ ସ୍ୱାଇଁଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେଉଁ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ଉମରକୋଟରୁ ନିର୍ବାଚିତ ବିଧାୟକ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ୍ ଆସିଛି। ଗଣେଶ ରାମ ଖୁଣ୍ଟିଆ, ତାଙ୍କୁ କଲ୍ ଆସିଛି। ଯଶୀପୁରର ନିର୍ବାଚିତ ବିଧାୟକ ଗଣେଶ ରାମ ଖୁଣ୍ଟିଆ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ତାଙ୍କୁ ଫୋନ୍ ଆସିଥିବାର ଅପଡେଟ୍ ବର୍ତ୍ତମାନ ଆସିଛି। ତାଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ଆପଣ ଦେଖିବେ ଯେଉଁମାନଙ୍କର ତଥ୍ୟ ସାମ୍ନାକୁ ଆସୁଛି, ବିସ୍ତୃତ ଭାବରେ ସବୁ ଜାଗାକୁ, ସବୁ ସ୍ଥାନକୁ, ଅଞ୍ଚଳକୁ, ସବୁ ବର୍ଗଙ୍କୁ ନଜରରେ ରଖି ଅଭିଜ୍ଞତା, ଦକ୍ଷତା, ଯୁବବର୍ଗ, ଏ ତମାମ ଫ୍ୟାକ୍ଟରକୁ ନଜରରେ ରଖି ଫୋନ୍ କଲ୍ ଆସୁଥିବାର ଆମେ କହିପାରୁ, ବିଶ୍ଳେଷଣ କରିପାରୁ। ଯେତେବେଳେ ଗୋଟିଏ ପଟେ ଅତିଥିମାନେ ଆସି ପହଞ୍ଚୁଛନ୍ତି, ଆଉ ଅନ୍ୟପଟେ ଯଦି ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଫୋନ୍ କଲ୍ର ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। କେଉଁମାନଙ୍କୁ ଫୋନ୍ କଲ୍ ଆସିଛି ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସମ୍ପଦ ସ୍ୱାଇଁଙ୍କୁ ଫୋନ୍ କଲ୍ ଆସିଛି। ପାରାଦୀପରୁ ନିର୍ବାଚିତ ହୋଇଛନ୍ତି ସମ୍ପଦ ସ୍ୱାଇଁ ଏବଂ ଏଠାରେ ମଧ୍ୟ ଗୋଟେ ବିଗ୍ ଫାଇଟ୍ ହୋଇଥିଲା, ଯେଉଁ ଫାଇଟ୍ରେ ବିଜୟଲାଭ କରିଥିଲେ ସମ୍ପଦ ସ୍ୱାଇଁ ଆଉ ପାରାଦୀପରୁ ସେ ନିର୍ବାଚିତ ହୋଇଥିଲେ। ତାଙ୍କୁ ମଧ୍ୟ ଫୋନ୍ କଲ୍ ଆସିଥିବାର ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ସମ୍ପଦ ସ୍ୱାଇଁ, ଗୀତାଞ୍ଜଳି ରାଉତରାୟଙ୍କ ଭିତରେ ଗୋଟିଏ ଲଢ଼େଇ ଦେଖିବାକୁ ମିଳିଥିଲା 2024ରେ ପାରାଦୀପ ଆସନରେ, ଆଉ ବିଜୟଲାଭ କରିଥିଲେ ସମ୍ପଦ ସ୍ୱାଇଁ। ତାଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି। ଇଏ ହେଉଛି ଅପଡେଟ୍ ବର୍ତ୍ତମାନ ସମୟର।